ଶିଳ୍ପର ସମ୍ଭାବନା ନେଇ ଟୋକିଓର ଉକୁରାରେ ଓଡ଼ିଶା ବିଜନେସ୍ ମିଟ୍ 2023, ଯାହା ଉପରେ ରହିଛି ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିଛି। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗ ଦେବେ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ ରହିଛି ଏବଂ ଅନେକ କିଛି ଆଲୋଚନା କରାଯାଉଛି। ଟୋକିଓ ଉକୁରାରେ ଓଡ଼ିଶା ବିଜନେସ୍ ମିଟ୍ 2023ର ଆୟୋଜନ କରାଯାଇଛି। ଓଡ଼ିଶା ବିଜନେସ୍ ମିଟ୍ କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ନିଜ ସମ୍ବୋଧନରେ ନଜର ରହିବ। 200ରୁ ଅଧିକ ଶିଳ୍ପପତି ଓ ନିବେଶକ ଯୋଗ ଦେବେ। ଶିଳ୍ପପତି କୁହନ୍ତୁ, ନିବେଶକ, ସମସ୍ତେ ଯୋଗ ଦେବେ। ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର 1 ଟୁ 1 ଆଲୋଚନା ରହିଛି।
ଏବଂ ଓଡ଼ିଶାରେ ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଏବଂ ରାଜ୍ୟ ସରକାରଙ୍କର ଉତ୍ତମ ଶିଳ୍ପ ନୀତି ସମ୍ପର୍କରେ ବୁଝାଇବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବା ପାଇଁ ପୁଞ୍ଜିପତିଙ୍କୁ ନିମନ୍ତ୍ରଣ କରିବେ। ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବା ସହିତ ନୈଶ ଭୋଜିରେ ସାମିଲ ହେବେ। ଆସନ୍ତାକାଲି ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କର୍ସ ସେଣ୍ଟର ପରିଦର୍ଶନ କରିବେ। ଏଥିସହିତ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲିବେ। ଜାପାନ ଗସ୍ତ ପୁରା ଓଡ଼ିଶାକୁ ଉତ୍ସାହିତ କରିଛି ଏବଂ ବିଦେଶରୁ ବଡ଼ ପୁଞ୍ଜି ଆସିବ ବୋଲି ଆଶା କରାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ଆମ ସହିତ। ଲକ୍ଷ୍ମୀଧର, ଆମକୁ ଅଧିକ ସୂଚନା ନିଶ୍ଚିତ ଭାବରେ ଆବଶ୍ୟକ, କାହିଁକିନା ବହୁତ ଗୋଟେ ବଡ଼ ଆଶା ସୃଷ୍ଟି ହୋଇଛି ଏବଂ ପୁଞ୍ଜି ନିବେଶ ବି ହୋଇପାରିବ। ବଡ଼ କଥା ହେଉଛି ଓଡ଼ିଶାରେ କ'ଣ କ'ଣ ଭିତ୍ତିଭୂମି ରହିଛି ସେ ବିଷୟରେ ସୂଚନା ଦେବେ। ତେଣୁ ମୁଖ୍ୟମନ୍ତ୍ରୀ ଆଜି କ'ଣ ସମ୍ବୋଧନ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର।
ନିଶ୍ଚିତ ଭାବରେ ଯେହେତୁ ଜାପାନ, ଆକ୍ରସ୍ ଜାପାନ ଏବଂ ଇଣ୍ଡୋ ପାସିଫିକ୍ ରିଜିଅନ୍ର ପାଖାପାଖି 200 ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସମ୍ୟାନ୍ ଏବଂ ପୁଞ୍ଜିପତିମାନେ ଯୋଗ ଦେବେ ସେଠି। ଯେଉଁ ନିଶ୍ଚିତ ଭାବରେ ଏ ଯେଉଁ ଓଡ଼ିଶା ବିଜନେସ୍ ମିଟ୍ ରହିଛି, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏଇଥିପାଇଁ ଯେ ଏଇ ବିଜନେସ୍ ମିଟ୍ରେ ଯେଉଁ ଆମର ନୂତନ ଶିଳ୍ପନୀତି ରହିଛି ରାଜ୍ୟର, 2022 ମେକ୍ ଇନ୍ ଓଡ଼ିଶାରେ ୟାକୁ ଘୋଷଣା କରାଯାଇଥିଲା ଶିଳ୍ପନୀତି। ତେଣୁ ତାକୁ ଆଧାର କରିକିରି କିଭଳି ଭାବରେ ଯେଉଁ ଶିଳ୍ପପତିମାନେ ଇଚ୍ଛୁକ ଅଛନ୍ତି ରାଜ୍ୟରେ ନିବେଶ କରିବା ପାଇଁ, ସେମାନେ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେତେବେଳେ ଏଇ ଶିଳ୍ପନୀତି ଘୋଷଣା ହେଇଥିଲା, ୟାକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ବହୁତ ବହୁତ ପ୍ରଶଂସା କରିଥିଲେ ଏଇ ଶିଳ୍ପନୀତିକୁ। ତ ନିଶ୍ଚିତ ଭାବରେ ଜାପାନ ଯେହେତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବିଶେଷ କରି ସେଠି 200ରୁ ଅଧିକ ଶିଳ୍ପପତି, ପୁଞ୍ଜିପତିମାନେ ଯୋଗ ଦେବେ, ନିବେଶକମାନେ ଯୋଗ ଦେବେ। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ IT sector, metal ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଟୁରିଜିମ୍ ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ଯେଉଁ ଯେଉଁ ସବୁ ନୂଆ ନୀତି ଆଣିଛନ୍ତି, ତାକୁ ତାଙ୍କ ଆଗରେ ରଖାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ରାଜ୍ୟରେ ଭିତ୍ତିଭୂମି ସୃଷ୍ଟି କରାଯାଇଛି ଶିଳ୍ପ ପ୍ରତିଷ୍ଠା ପାଇଁ। କାରଣ ଏବେ ଆଉ କୌଣସି ପ୍ରକାର ଜମି ଅଧିଗ୍ରହଣ ଉପରେ ନିର୍ଭର କରାଯିବ ନାହିଁ। ରାଜ୍ୟ ସରକାର ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରିଛନ୍ତି ଏବଂ ଯେଉଁଠି ଜମି ଅଛି ସେଠି କମ୍ୟୁନିକେସନର ସୁବିଧା କରାଯାଇଛି, ବିଦ୍ୟୁତ ମଧ୍ୟ ରିହାତି ଦରରେ ଦିଆଯାଉଛି। ତ ନିଶ୍ଚିତ ଭାବରେ ଯେଉଁ ଅନୁକୂଳ ବାତାବରଣ ଦରକାର ଗୋଟେ ଶିଳ୍ପ ପ୍ରତିଷ୍ଠା ପାଇଁ, ସେ ସବୁ ପ୍ରକାର ରାଜ୍ୟ ସରକାର ବନ୍ଦୋବସ୍ତ କରିକିରି ତାପରେ ସେମାନେ ଶିଳ୍ପପତିମାନଙ୍କ ପାଖକୁ ଯାଉଛନ୍ତି ରାଜ୍ୟରେ ଇନଭେଷ୍ଟମେଣ୍ଟ କରିବାକୁ। ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ଓଡ଼ିଶା ହେଉଛି ଇନଭେଷ୍ଟମେଣ୍ଟ ପାଇଁ ପୁରା ଅନୁକୂଳ, କାରଣ ସବୁଆଡ଼େ ଇଣ୍ଡଷ୍ଟ୍ରି ସବୁ ରାଜ୍ୟରେ ହେଇସାରିଛି। ଓଡ଼ିଶା ବର୍ତ୍ତମାନ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଲକ୍ଷ୍ୟ ଓଡ଼ିଶାରେ କିଭଳି ଭାବରେ ଇଣ୍ଡଷ୍ଟ୍ରି ସ୍ଥାପନ କରିବେ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର କେତେ ଦୂର ସେମାନଙ୍କୁ ଅନୁକୂଳ ବାତାବରଣ ଯୋଗାଇ ପାରିବେ, ସେଇଟା ହେଉଛି ବଡ଼ କଥା। ସେଇଥିପାଇଁ ପୁରାପୁରି ଭାବରେ ଆପଣ ଦେଖିବେ IT କ୍ଷେତ୍ର ପାଇଁ ପୁରାପୁରି ଭାବରେ ତାଙ୍କ ପାଇଁ ସ୍ପେସ୍ ତିଆରି ସରିଛି, ଜିରୋ ହବ୍ ତିଆରି ହେଇଛି। ସେମାନେ ଆସିଲେ ଇନଷ୍ଟାଣ୍ଟ ଏଠି ଅଫିସ୍ ଖୋଲିପାରିବେ, ଦରକାର ପଡ଼ିଲେ ମଧ୍ୟ ସେମାନେ ଜମି ନେଇକରି ତାଙ୍କର ଅଫିସ୍ ଖୋଲିପାରିବେ। ତେଣୁ ବିଶେଷ କରି ରାଜ୍ୟ ସରକାର IT, metal ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଟୁରିଜିମ୍, ସ୍ପୋର୍ଟସ୍ ଏଇ ଚାରିଟା କ୍ଷେତ୍ର ଉପରେ ବିଶେଷ ଭାବେ ଧ୍ୟାନ ଦେଉଛନ୍ତି ଏବଂ ତାରି ଉପରେ ହିଁ ବେଶୀ ଫୋକସ୍ ରଖାଯାଇଛି। ଏଇଥିପାଇଁ ଏଇ ଯେଉଁ ଗୁଡ଼ାକରେ ବେଶୀ ଏମ୍ପ୍ଲୟମେଣ୍ଟ ମିଳିବ, ଆମର ରାଜ୍ୟବାସୀଙ୍କର ଇନକମ୍ ବଢ଼ିବ, କୃଷକଙ୍କ ମଧ୍ୟ ଇନକମ୍ ବଢ଼ିବ, ତେଣୁ ଅଧିକ ରୋଜଗାର ମିଳିପାରିବ।
ବିଲକୁଲ
ସେଇଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଏଇ ଚାରୋଟି ଦିଗ ଉପରେ। ତେଣୁ ନିଶ୍ଚିତ ଭାବେ ଆଶା ରଖିବା ଜାପାନରୁ ବହୁତ ବଡ଼ ନିବେଶ ଆସୁ, କାରଣ ପୂର୍ବରୁ ଯେତୋଟି ବିଦେଶରେ ବିଜନେସ୍ ମିଟ୍ ହେଇଛି ତାର ଫଳସ୍ୱରୂପ ଆମକୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ 2022 ହେଇଥିଲା ସେଥିରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦୁବାଇ କଥା କୁହନ୍ତୁ ଏବଂ ଆପଣ ଯେମିତିକି କହୁଛନ୍ତି କି ବାହାର ଦେଶମାନଙ୍କରେ ଯେବେ ବି ବିଜନେସ୍ ମିଟ୍ କରାଯାଇଛି ତାର ଫାଇଦା କେମିତି ରାଜ୍ୟକୁ ମିଳିପାରିବ ଏବଂ ସେଠି କେବଳ ଇଏ ବିଭିନ୍ନ ସ୍ଥାନକୁ ମଧ୍ୟ ଗସ୍ତ କରିବେ ପୁରା ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସମେତ, ଏବଂ କେଉଁ କେଉଁ କ୍ଷେତ୍ରରେ କ'ଣ କ'ଣ ନୂଆ କିଛି କରାଯାଇପାରିଛି ସେଗୁଡ଼ିକୁ କେମିତି ଆମ ରାଜ୍ୟରେ କାର୍ଯ୍ୟକାରୀ କରାଯାଇପାରିବ, ଭିତ୍ତିଭୂମି ସେଥିପାଇଁ ଡେଭଲପ୍ କରାଯାଇପାରିବ, ଏ ସବୁକୁ ନେଇକି ଗୋଟେ ବହୁତ ବଡ଼ ଭିଜନ ଆମେ କହିପାରିବା ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଆଜି ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧନ କରୁଛନ୍ତି, କ'ଣ କହୁଛନ୍ତି ଓଡ଼ିଶାର ଭିତ୍ତିଭୂମି ବିଷୟରେ, ତାକୁ କେବଳ ଜାପାନର ପୁଞ୍ଜିପତିଙ୍କର ନଜର ରହିନି ତା ଉପରେ, ଏବଂ ଦେଶରେ ମଧ୍ୟ ଅନେକ ପୁଞ୍ଜି ନିବେଶକ ଯେଉଁମାନେ ରହିଛନ୍ତି ସେମାନଙ୍କର ବି ନଜର ରହିଛି କି ଓଡ଼ିଶା ବର୍ତ୍ତମାନ କେଉଁ ଆଡ଼େ ଆଗଉଛି ଏବଂ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହୁଛି ପୁଞ୍ଜି ନିବେଶ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।